ଶିଲା ବୋଲି ଗୋଟିଏ ଝିଅଟିଏ ଥିଲା, ଯାହାକି ତା ଗରିବ ଘରର ପିଲାଟିଏ ଥିଲା। ସେତେବେଳେ ଡିସେମ୍ବର ମାସ ଶେଷ ଆଡ଼ିକି ବହୁତ ଶୀତ କରୁଥାଏ। ସେଇ ଶୀତରେ ଥର ଥର ହୋଇ ଗୋଟିଏ ଜାଗାରେ ବସିଥାଏ। ସେ ବସିବାର କାରଣ ହେଉଛି ତାଙ୍କ ମା ବାପା ତାଙ୍କୁ, ଯାହାକି ତାଙ୍କ ବାପା ତାଙ୍କୁ ଛାଡ଼ିକି ପଳେଇଲା ଆଉ ମା ଝିଅଙ୍କୁ ଅନ୍ଧ କରିଦେଲେ। ଯେହେତୁ ବର୍ଷ ଶେଷ, ନୂଆ ବର୍ଷ ଆସୁଛି, ସମସ୍ତେ ନୂଆ ଡ୍ରେସ୍ ନୂଆ ପିନ୍ଧି ସବୁ ଜାଗା ବୁଲୁଛନ୍ତି। କିଏ ବାହାରେ ବନଉଛି ସେଲିବ୍ରେଟ୍ ତ କିଏ ଘର ଭିତରେ ସେଲିବ୍ରେଟ୍ ବନଉଛନ୍ତି। ହେଲେ ତାର ମା ପାଗଳ ହେଇଯାଇଥିଲା, କାହିଁକି ନା ସେଥିପାଇଁ ଗୋଟିଏ କାରଣ ଅଛି, ଯାହାକି କାରଣ ହେଉଛି ମା ଝିଅଙ୍କୁ ତାଙ୍କ ସ୍ୱାମୀ ମରିଗଲା ପରେ ବା ତାଙ୍କ ବାପା ମରିଗଲା ପରେ ତାଙ୍କ ଘରୁ ତଡ଼ି ଦେଇଥିଲେ। ସେଥିସକାଶୁ ହିଁ ଦୁଇ ଜଣ ଯାକ ପାଗଳ ହେଇଯାଉଥିଲେ। ହୋଟେଲ ବାହାରେ ପଡ଼ୁଥିବା ଅଇଁଠା ସବୁ ଖାଉଥିଲେ। ସେ ଖାଇବା ପୁଣି କୁକୁରମାନେ ବି ଚାରିପଟ ଯାକ ଭୋକୁଥିଲେ। ସେ ଖାଇବାରେ ବି ବହୁତ ଅସୁବିଧା ହେଉଥିଲା ଦୁଇ ଜଣଙ୍କୁ। ତାପରେ ତାଙ୍କ ମୁଣ୍ଡକୁ ଗୋଟିଏ ଆଇଡ଼ିଆ ଆସିଲା, ଯାହାକି ସୀମାର। ସେ ସୀମା ଫୁଲ ବିକିବାକୁ ଲାଗିଲା, ଯାହାକି ଭାବିଲା, ତାର ବହୁତ ବଡ଼ ଚିନ୍ତା ଥିଲା କି ଫୁଲ ବିକିଲେ କାଳେ ଲୋକ ନେଲେ କାଳେ ମୋତେ କିଛି ଖାଇବାକୁ ମିଳିଯିବ, ମୋ ମା ପାଇଁ ବି କିଛି ଖାଇବାକୁ ମିଳିଯିବ। ହେଲେ ନୂଆ ବର୍ଷ ଯେ ସବୁ ଗାଡ଼ି ମଟର ଭିଡ଼ ଥାଏ। ହଠାତ୍ ଗୋଟିଏ ଗାଡ଼ି ବାଇକ୍ରେ ଆସି ଲୋକ କହିଲା, ଫୁଲ ନିଅ ଫୁଲ, ଆଜ୍ଞା ଫୁଲ ନିଅନ୍ତୁ, ମୁଁ 2 ଦିନ ହେଲା କିଛି ଖାଇନୁ ମୋ ବୋଉ ଆଉ ମୁଁ, ଆଜ୍ଞା ଫୁଲ ନିଅନ୍ତୁ। ଆରେ ଏ ଫୁଲ ତ ମଇଳା ହେଇଯାଇଛି। ନାଇଁ ଆଜ୍ଞା, ଏ ଫୁଲ ମଇଳା ହେଇନି, ଏ ଫୁଲ ଗାଡ଼ିରେ ଧୂଳିରେ ଏମିତି ସବୁ ହେଇଯାଇଛି, ଫୁଲ ଆଜ୍ଞା ନିଅନ୍ତୁ। ଆରେ ସତ ତ, ଏ ଫୁଲ ତ ମଇଳା ହେଇଯାଇଛି। ନାଇଁ ଆଜ୍ଞା, ମୁଁ କିଛି ଖାଇନି, ଫୁଲ ନେଇଯାଆନ୍ତୁ। ଫୁଲ ସିନା ନେଲେ ମୁଁ ଆଉ ତାଜା ଫୁଲ କିଣିକି ଆଣିବି। ହଉ ବାବୁ ହଉ, ମୋତେ ଦୟା କର। ଏମିତି କହି ଝିଅ ବହୁତ ମାଗିଲା, ଅନୁରୋଧ ବି କଲା। ହେଲେ ସେ ଦୁଇ ଜଣ ଗାଡ଼ି ଅଟକିଥିବାରୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ହୋଇଗଲା, ସେଠାରେ ମଧ୍ୟ ହେଲା ନାହିଁ, ତା ନେଲା ନାହିଁ। ସେ ତାପରେ ସେ ପଳାଇଲା। ତା ପରଦିନ ଦେଖିଲା ବେଳକୁ ତା ମା ଗୋଟିଏ ଟ୍ରକ୍ ଆକ୍ସିଡେଣ୍ଟରେ ମରିଯାଇଥିଲା, ଯାହାକି ରକ୍ତ ସୁଡ଼ୁବୁଡ଼ୁ ଚେହେରା, ରାସ୍ତା ଯାକ ରକ୍ତ ପୁରା ହୋଇଗଲା। ଝିଅ ତା କୂଳରେ ମାଆକୁ ଧରିକି ବହୁତ କାନ୍ଦିଲା, ସବୁ କଥା ମନେ ପଡ଼ୁଥାଏ, କ'ଣ କହିବ ବୋଲିକା ତା ଝିଅ ବି କିଛି ଜାଣିପାରୁନଥାଏ। ତାପରେ ସେ ଗୋଟିଏ ଜାଗାରେ ନୀରବ ହୋଇ ବସିଲା। ଫୁଲ ସବୁ ତା ମା ଆଗରେ ଦେଇଦେଲା। ଗୋଟିଏ ଜାଗାରେ ଶାନ୍ତ ନୀରବ ହୋଇକି ବସି ରହିଲା, କିଛି ବି ଜାଣିପାରିଲା ନାହିଁ। ହେଲେ ଯେଉଁ ଦୁଇ ଜଣ ଟ୍ରାଫିକରେ ନେବା ପାଇଁ ଫୁଲ ରହିଥିଲେ, ସେ ବାବୁ ଦୁଇ ଜଣଙ୍କର ପଇସାର ଅଭାବ ନଥିଲା। ସଦାବେଳେ ତାଙ୍କ ମନରେ ଘାରି ବୁଲିଲା ସେଇ ଗରିବ ଝିଅଟି ଟ୍ରାଫିକ୍ ପାଖରେ ଫୁଲ ଦେଉଥିବାର। ହେଲେ ସେ ଆମେ ତାକୁ ଖୋଜିବା କେଉଁଠି? ଦୁଇ ଜଣ ଯାକ କଥାବାର୍ତ୍ତା ହେଲେ, କହିଲେ ଯେ ସେ ଝିଅଟି ଖାଲି ଆମ ଆଖି ଆଗରେ ନାଚୁଛି, ଆମେ ତାକୁ ଦେଖିକି ଚାଲ ତାକୁ ଆମ ଘରୁ ଆଣିବା ହେରି। ପ୍ରକୃତ କଥା ହେଲା ଏମାନଙ୍କ ଦୁଇ ଜଣଙ୍କର କୌଣସି ପିଲା ଛୁଆ ହିଁ ନାହିଁ। 15 ବର୍ଷ ହୋଇଗଲାଣି, ତାଙ୍କ କୋଳରେ ଗୋଟିଏ ହେଲେ ବି ଝିଅ ହୋଇନାହିଁ କିମ୍ବା ପୁଅ ହୋଇନାହିଁ। ତାଙ୍କୁ ଖୋଜିବାକୁ ଚାଲିଗଲେ। ଖୋଜିଲେ ଖୋଜିଲେ କେଉଁଆଡ଼େ ବି ପାଇଲେ ନାହିଁ। ତାପରେ ଗୋଟିଏ ଦେଖିଲା ବେଳକୁ ନୀରବ ଜାଗା ହୋଇ ରହିଥିଲେ। ବଗିଚାରେ ସେ ଝିଅଟି ବସିଥାଏ। ଆରେ ତୁମ ହାତରେ ତ ଆଉ ଫୁଲ ନାହିଁ। ଆଜ୍ଞା ବାବୁ, ସେ ଫୁଲ କାଲି ମୋ ମା ଆକ୍ସିଡେଣ୍ଟ ହୋଇଗଲା ଟ୍ରକ୍ରେ, ମୁଁ ସେଠାରେ ତାଙ୍କୁ ମୋ ମାଆକୁ ଦେଇଦେଲି ସବୁ ଫୁଲ। ସେ କହିଲେ, ଝିଅଟି ବହୁତ କାନ୍ଦୁଥାଏ, କହିଲେ ମୁଁ ଏବେ କ'ଣ କରିବି, ମୁଁ କିଛି ଜାଣିପାରୁନଥାଏ। ସେ କହିଲେ ଆଉ ଏବେ କାନ୍ଦିବାର ତୁମ ନାହିଁ ବୟସ, ଚାଲ ଏବେ ଆମେ ଆମ ଘରକୁ ଆମେ ତୁମକୁ ନେଇଯିବୁ, ତୁମେ ଏବେ ଖୁସିରେ ରହିବ। ଭଗବାନଙ୍କ କୃପାରୁ ସେ ଝିଅକୁ ସେମାନେ ନେଇଗଲେ ଆଉ ତାଙ୍କ ନୂଆବର୍ଷ ଭଲ ଭାବରେ ପାଳିଲେ।